ସଂପତ୍ତି ଲୋଭରେ ମଉସା ନାବାଳିକା ଝିଆରୀକୁ ନେଇ ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ନିକିରାଇ ମଠସାହି ଗ୍ରାମର କଲ୍ୟାଣୀ ଦାସଙ୍କର ସ୍ୱାମୀ ପୁରୁଷୋତ୍ତମ ଦାସ କଲିକତା ସହରକୁ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ତାଙ୍କର ସ୍ତ୍ରୀ ଏବଂ ଦୁଇଟି ଝିଅକୁ ତାଙ୍କ ବାପା ଘର ପୋର ଗ୍ରାମରେ ରହୁଥିଲେ। ତାଙ୍କର ଭଉଣୀ ଜ୍ୱାଇଁ ନିରଞ୍ଜନ ମଲ୍ଲିକ ଇନ୍ଦୁପୁର ଧୁମାତ ଗ୍ରାମର ପୁର ଗ୍ରାମ ନଟବର ମଲ୍ଲିକଙ୍କର ପୁଅ ନଥିବାରୁ ଜ୍ୱାଇଁ ନିରଞ୍ଜନକୁ ଘର ଜ୍ୱାଇଁ ଭାବେ ରଖିଥିଲେ। ସମ୍ପତ୍ତି ଲୋଭରେ ମଉସା ନିରଞ୍ଜନ ନାବାଳିକା ଝିଆରୀ ଜୟନ୍ତୀ ଦାସ, ବୟସ 13 ବର୍ଷ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ମଉସା ନିରଞ୍ଜନ ତାଙ୍କ ନାବାଳିକା ଝିଆରୀକୁ ରାତିରେ ପାଠ ପଢ଼ାଉଥିଲେ ଏବଂ ସେହି ଝିଅଟିର ସରଳତାର ସୁଯୋଗ ନେଇ ତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏବଂ ମଉସା ଏବଂ ଝିଆରୀ ଭଳି ପବିତ୍ର ସମ୍ପର୍କରେ କଳଙ୍କର ଛିଟା ଲାଗିଲା। ମଉସାର ବୟସ 42 ବର୍ଷ। ଏହି ସବୁ କଥା ନିରଞ୍ଜନର ସ୍ତ୍ରୀ ଶେଫାଳି ମଲ୍ଲିକ ସବୁ ଜାଣିଥିଲା। ମୋ ଝିଅକୁ 10 ଦିନ ହେବ ନିରଞ୍ଜନ କୁଆଡ଼େ ନେଇ ଫେରାର ହେଇଯାଇଛି। ମୋ ଭଉଣୀ ଜ୍ୱାଇଁ ନାଁରେ ମୁଁ ନିକିରାଇ ଥାନାରେ ଏତଲା ଦେଇଥିଲି। ମୁଁ ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ବୋଲି ପୋଲିସ କହିଥିଲା। ନିକିରାଇ ଥାନାର ଏଏସ୍ଆଇ ଦାସ ସାର୍ ମୋତେ କହିଲେ, ତମେ ଖୋଜାଖୋଜି କରି ମୋତେ ଖବର ଦିଅ, ମୁଁ ତାଙ୍କୁ ଗିରଫ କରିବି। ଥାନା ବାବୁ ଜଣକ ମୋ ଝିଅକୁ ଖୋଜି ମୋତେ ଖୋଜିବାରେ ଭୁଆଁ ବୁଲେଇବାରେ ଲାଗିଛନ୍ତି। ଆଇପିସି 363 ଦଫା ଲାଗିଥିବା ବେଳେ ଥାନା ବାବୁ ନୀରବ। ଶେଷରେ ମୋ ଝିଅ ନ ମିଳିଲେ ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବ ବୋଲି ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଆପଣଙ୍କ ପରିଚୟ?
କଲ୍ୟାଣୀ ଦାସ। ଶାଶୁଘରେ ଅସୁବିଧା ଦୋଷରୁ ମୁଁ ବାପ ଘରେ ଆସିକି ରହିଥିଲି। ଝିଅକୁ ନେଇକି, ଦି ଝିଅକୁ ନେଇକି ରହିଥିଲି। ରହିଲା ଭିତରେ ନିରଞ୍ଜନ ସବୁ ପଢ଼ାପଢ଼ି ଭଲ ମନ୍ଦ କରନ୍ତି ଝିଅକୁ, ଆଉ ଗାଡ଼ିରେ ବି ବହୁତ ବୁଲାବୁଲି କରିଛନ୍ତି। ସେଇଟା ମୁଁ ସନ୍ଦେହ କଲିନି ବୋଲିକି କଥାଟା ଏତେ ବାଟ ଆଗକୁ ଗଲା। ବାପ ଝିଅ ବୋଲିକି ମୁଁ ସନ୍ଦେହ କରେନା ବୋଲିକି ତା ସ୍ତ୍ରୀ ସବୁ ଜାଣି ଶୁଣିକି, ମୋ ଝିଅ ଶେଫାଳି ମଲ୍ଲିକ ସବୁ ଜାଣି ଶୁଣିକି ସେ କିଛି ତା ସ୍ୱାମୀକି କହିଲାନି ଏତି କହିଲାନି ବୋଲିକି ସେଇନାଗି ଏତେ ବାଟ ଗଲା। ଆଉ ସେଇଟା ମୁଁ ଜାଣିପାରିଲି ନାହିଁ। 10 ଦିନ ହେଲାନି, ମୋ ଝିଅର କିଛି ଖୋଜ ଖବର ନାହିଁ। ଥାନା
ଆପଣ ଏ ନେଇ କୋଉଠି ଅଭିଯୋଗ କରିଥିଲେ?
ଥାନାରେ ଯାଇକି ଅଭିଯୋଗ କରିଥିଲି। ଥାନା ବାଲା କହିଲେ କି କିଛି ଖୋଜା କିଛି ଶୁଣିଲେ ନାହିଁ, ଶୁଣିଲେନି। ଆହୁରି ଓଲଟା କହୁଛନ୍ତି, ତମେ ଖୋଜା ଖୋଜି କର, ତାପରେ ଖବର ତମେ ଖୋଜା ଖୋଜି କରିକି ଖବର ଦବ ଆମକୁ, ଆମେ ଯାଇକି କ'ଣ ତଦନ୍ତ କରିବୁ।
କୋଉ ଥାନାରେ ଆପଣ ଏଫଆଇଆର ଦେଇଥିଲେ?
ନିକିରେଇ ମଠସାହି। ହଁ, ନିକିରେଇ।
ଆପଣଙ୍କର ଭଉଣୀର ଏଭଳି କରିବାର କାରଣ ପଛରେ କ'ଣ ଅଛି?
ତାର ଉଦ୍ଦେଶ୍ୟରେ ମୁଁ ଜାଗା ବାଡ଼ି ସିଏ ଚାହୁଁଛି ଏଠିକି କେହି ନ ଆସନ୍ତୁ, ମୁଁ ସବୁ ଖାଆନ୍ତି।
କାହିଁ, ଆପଣଙ୍କ ଘରେ କ'ଣ ଭାଇ ଫାଇ ଆପଣଙ୍କର କେହି ନାହାନ୍ତି?
ଭାଇ ନାହାନ୍ତି। ଆମେ ଚାରି ଭଉଣୀ। ଚାରି ଭଉଣୀରୁ ବାପା ବୋଉ ବେଶୀ ସପୋର୍ଟ କରନ୍ତି ମଝିଆଣୀ ଭଉଣୀକି, ମୋ ତଳ ଭଉଣୀ ଯିଏ, ବାପା ବୋଉ ବେଶୀ ସପୋର୍ଟ କରନ୍ତି। ବାପା ମା ସବୁ ଜାଣି ଶୁଣିକି ମୋ ସପୋର୍ଟ କରନ୍ତିନି, ତାକୁ ଘରଜିଆ ରଖିଛନ୍ତି। ଘରଜିଆ ରଖିଲା ଭିତରେ ବେଶୀ ସେ ଝିଅକୁ ବେଶୀ ସପୋର୍ଟ କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏତିକି ଅନୁରୋଧ କରୁଛି, ମୋ ଝିଅକୁ ମୁଁ ମୋ ଝିଅ ଦରକାର, ମୋତେ ନ୍ୟାୟ ମିଳୁ। ଆଉ ମୁଁ ବହୁତ ଖୋଜା ଖୋଜି କଲି, କିଛି ତାର ଖୋଜ ଖବର କିଛି ମୁଁ ପାଉନାହିଁ। ଆଜିକି 10 ଦିନ ହେଲାନି, ଘରେ ବି ରୋଷେଇ ବାସ ଖାଇବା ପିଇବା ଠିକ୍ ନାହିଁ। ଆମେ ବାପା ମା ବହୁତ ଚେଷ୍ଟା କଲୁନି, କେଉଁଠି ବି ଖୋଜ ଖବର ପାଉନୁ। ଆପଣ ଦୟା କରିକି ମୋ ଝିଅକୁ ଫେରେଇ ଆଣନ୍ତୁ। ସନ୍ଧାନ ପାଇଲେ କିଛି ଖବର ଆମକୁ ଜଣାଇବେ।
ଆପଣଙ୍କ ପରିଚୟ?
ଆମ ପରିଚୟ ପୁରୁଷୋତ୍ତମ ଦାସ। ଆମ ଘର ହେଉଛି ନିକିରି ମଠସାହି। ହଁ, ଆମର ଘରେ ଅସୁବିଧା ହେତୁ ମୁଁ ସ୍ତ୍ରୀ କି ପିଲା ଛୁଆକୁ ଧରି, ହଁ, ଶ୍ୱଶୁର ଘରେ ରହୁଥିଲି। ଶ୍ୱଶୁର ଘରେ ରହୁଥିଲି। ସେଠି ମୋ ଝିଅ, ଆମର ମଝିଆ ଶାଳୀ, ତାର ତା ସ୍ୱାମୀ, ସିଏ ତାର ମୋ ଝିଅକୁ ନେଇ ପଢ଼ାଶୁଣା କରାଏ ଏବଂ ଗାଡ଼ିରେ ନେଇକି ବୁଲାବୁଲି କରେ।
ଏବଂ ଯାତ୍ରା ଫାତ୍ରା ଦେଖିବାକୁ ବି ନେଇକି ଯାଏ। ଏଇ ଚକରରେ ତାକୁ କେମିତି କ'ଣ ଫସେଇ ଦେଇଛି। ଫସେଇ ଦେଇ ସିଏ ମୋ ଝିଅକୁ ଆଜିକି 10 ଦିନ ହେଲା ଅପହରଣ କରି ନେଇଯାଇଛି। ଥାନାରେ ଆମେ FIR କରିଛୁ। ସିଏ ଥାନାବାଲା କିଛି ଶୁଣୁନାହାନ୍ତି ଏବଂ କହୁଛନ୍ତି, ତମେ ଖୋଜିକି ବାହାର କର, ଆମ ଖବର ଦିଅ, ଆମେ ଯାଇ ନେଇ ଆସିବୁ। ଏଇଥର ଆମେ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମର କିଛି ନାହିଁ। ଲାଷ୍ଟକୁ ଥାନା ଆଗରେ ପେଟ୍ରୋଲ ଢାଳି ନିଆଁ ଲଗେଇ 2 ଜଣ ଯାକ ମରିବୁ। ଆଉ ନୀରା ମଳିକକୁ ମୋ ଝିଅକୁ ନେଇଯାଇଛି।
ଏମିତି ସଡ଼ୁଶାଳୀ କରିବାର କାରଣ କ'ଣ ଆପଣ ଅନୁଭବ କରୁଥିବେ?
ସଡ଼ୁ ଶାଢ଼ୀ କରିବା କାରଣ ସମ୍ପତ୍ତି ଶ୍ୱଶୁରର ଅଛି, ସବୁ ଖାଇବା ନାଗି ସିଏ ସେଇ ନାଗି ଆମକୁ ଏଠି ରଖେଇ ଦେଉନାହିଁ, ବୁଝିଲ? ଏଇଭଳିଆ କରି ଆମକୁ ହଇରାଣ କରି ମାରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।